ଟି-20ରେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ତଥା ଭାରତୀୟ ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଲାଗିଛି 12 ଲକ୍ଷ ଟଙ୍କାର ଫାଇନ। ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସୂର୍ଯ୍ୟକୁମାର ମୁମ୍ବାଇର ଅଧିନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ତେବେ ଧୀମା ଓଭର ହାର ପାଇଁ ସୂର୍ଯ୍ୟ କୁମାରଙ୍କ ଉପରେ ଲାଗିଛି 12 ଲକ୍ଷ ଟଙ୍କାର ଫାଇନ। ଚଳିତ ସିଜନରେ ମୁମ୍ବାଇ ପ୍ରଥମ ଥର ପାଇଁ ଧୀମା ଓଭର ହାରରେ ବୋଲିଂ କରିଥିବାରୁ ଫାଇନ ମାତ୍ର 12 ଲକ୍ଷ ଟଙ୍କା ରହିଛି। 12 ଲକ୍ଷ ଟଙ୍କାର ଫାଇନ ଲାଗିଥିଲେ ମଧ୍ୟ ଦୀର୍ଘ ଦିନ ପରେ ସୂର୍ଯ୍ୟା ଫର୍ମକୁ ଫେରିବାର ସଂକେତ ଦେଇଛନ୍ତି। ଏହି ମ୍ୟାଚ୍ରେ ସେ 43 ରନ୍ ସ୍କୋର କରିବା ସହିତ ଫର୍ମକୁ ଫେରିଥିଲେ। ଏହା ପୂର୍ବରୁ ଦୁଇଟି ମ୍ୟାଚ୍ରେ ସେ ଲଗାତାର ଶୂନରେ ଆଉଟ୍ ହୋଇଥିଲେ। ତେବେ କେବଳ ସୂର୍ଯ୍ୟକୁମାର ନୁହନ୍ତି, ବରଂ ଅନ୍ୟ ଦୁଇ ଜଣ ଖେଳାଳି ମଧ୍ୟ ଫାଇନର ଶିକାର ହୋଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ନୀତିଶ ରାଣା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବୋଲର ହ୍ରିତିକ ଶୋକିନ। ଉଭୟ ନୀତିଶ ରାଣା ଏବଂ ହ୍ରିତିକ ଶୋକିନଙ୍କୁ ମ୍ୟାଚ୍ ଫିର 25% ଲେଖାଏଁ ହରାଇବାକୁ ପଡ଼ିଛି। ମ୍ୟାଚ୍ର ନବମ ଓଭରରେ ହ୍ରିତିକ ବୋଲିଂ କରୁଥିବା ବେଳେ ନୀତିଶ ରାଣା ଆଉଟ୍ ହୋଇଥିଲେ। ଆଉ ଏହାପରେ ଉଭୟ ଖେଳାଳିଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ହୋଇଥିଲା। ପରେ ମୁମ୍ବାଇ ଖେଳାଳିଙ୍କ ହସ୍ତକ୍ଷେପ ପରେ ଦୁଇ ଖେଳାଳି ଅଲଗା ହୋଇଥିଲେ। କିନ୍ତୁ ମ୍ୟାଚ୍ ରେଫରୀଙ୍କ ସାମ୍ନାରେ ଉଭୟ ଖେଳାଳି ନିଜର ଦୋଷ ସ୍ୱୀକାର କରିବା ସହିତ ମ୍ୟାଚ୍ ଫି। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଘରୋଇ କ୍ରିକେଟରେ ଉଭୟ ନୀତିଶ ଏବଂ ହ୍ରିତିକ ଦିଲ୍ଲୀ ପାଇଁ ରଣଜୀ ଟ୍ରଫି ଖେଳନ୍ତି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।